ହଁ, ଏଇଟା ତ ଜେପି ନଡ୍ଡା ଆଜି ଆସୁଛନ୍ତି, କଟକରେ ଗ୍ରାଣ୍ଡ ୱେରେ ଉଦ୍ଘାଟନ ହେଉଛି। ସମୟ କହିବ କେଉଁଟା କେତେ ଭାବରେ ଲୋକଙ୍କୁ ଉପକାରରେ ଆସୁଛି। ଆଜି କିଛି କହିହେବ ନାହିଁ, ସମୟ କହିବ ଏଥିପାଇଁ। ନା, ମୁଁ ସନ୍ଦେହ କିଛି ନାହିଁ ମୋର, କିନ୍ତୁ ସେଇଟା ସମୟ କହିବ କେଉଁଟା ଠିକ୍, କେଉଁଟା ଭୁଲ, କେତେ ବାଟ ଲୋକଙ୍କୁ ଉପକୃତ ହେବେ ନ ହେବେ। ନା, ପ୍ରଭାବୀ ହେବ ବୋଲି ସେଇଟା ଆଜି କହିହେବ ନାହିଁ। ଯେତେବେଳେ ଏଇଟା ଇମ୍ପ୍ଲିମେଣ୍ଟେଡ଼ ହେଇଯିବ, ଆଜିଠାରୁ କାର୍ଯ୍ୟକାରୀ ହେବ, ତା'ର ବେନିଫିଟଟା କେତେ ମିଳୁଛି ଲୋକଙ୍କୁ। କାରଣ ଯେତେବେଳେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଥିଲା, ସେଥିରେ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ ଉପକୃତ ହେଉଥିଲେ, ଯେଉଁମାନେ ଆମ୍ରି ହସ୍ପିଟାଲ ଭଳି ପିଣ୍ଡା ମାରି ପାରୁନଥିଲେ, ଏପୋଲୋ ପିଣ୍ଡା ମାରି ପାରୁନଥିଲେ, ଯେଉଁଗୁଡ଼ାକ ପ୍ରାଇଭେଟ୍ ହସ୍ପିଟାଲ ସେଗୁଡ଼ାକ ଏବଂ ଓଡ଼ିଶା ବାହାରେ ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ତ କଥା ହେଉଛି, ସେତେବେଳେ ସେମାନେ ଭାବୁଥିଲେ ଯେ ନବୀନ ପଟ୍ଟନାୟକ ଆମର ବାପା ମା', ଏଇଭଳି ବେଳରେ ଆମ ଗରିବ ଲୋକଙ୍କ ପାଇଁ ବାପା ମା' ସିଏ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏଇ କାର୍ଯ୍ୟକ୍ରମରେ। ଏହାର ଯେଉଁଟା ନୂଆ ଭାରତ, ଆୟୁଷ୍ମାନ ଭାରତ ଯେଉଁଟା ହେଉଛି, ତା'ର କାର୍ଯ୍ୟକାରିତା ସେ ଦିଗରେ ସମୟ କହିବ କେଉଁଟା ଠିକ୍ ହେବ, ଭୁଲ ହେବ। କେ ନା, ବ୍ୟାପକତା ରହିଛି, ଦେଖୁଛୁ, ଆମେ ବି ଦେଖୁଛୁ, ଜାଣୁଛୁ, ବିଭିନ୍ନ ଗଣମାଧ୍ୟମରେ ଏଇଟା ପ୍ରକାଶ ପାଉଛି। ବାକି କାର୍ଯ୍ୟକାରିତା ବେଳକୁ କୁହାଯାଇପାରିବ କେତେ ବାଟରେ ଏଇଟା କାର୍ଯ୍ୟକାରୀ ହେଇପାରୁଛି।